ଦର୍ଶକ ବନ୍ଧୁମାନେ, ଏଇ ଭିଡ଼ିଓରେ ଜଣେ ମହିଳା ଚାଷୀ କେନ୍ତା କରିକିରି ଅନେକ କିସମର ଚାଷ କରିଛନ୍। ବନ୍ଧାକୋବି, ଫୁଲକୋବି, ଆଲୁ, ବାଇଗଣ, ପାତଲଘଣ୍ଟା ଏନ୍ତା କରି ଅନେକ କିସମର ଚାଷ କରିଛନ୍। ତ ଆମର୍ ଚ୍ୟାନେଲ୍ରେ ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟାକେ ବି ବଜେଇ ଦଉନ୍ ଯେ ଯେତେବେଲେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କର୍ମୁ ସେତେବେଲେ ନୋଟିଫିକେସନ୍ଟା ଆଗରୁ ଯିବା ଆଉ ପହେଲା କରି ଆମର୍ ଭିଡ଼ିଓଟା ଦେଖିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଆଜି ପହଞ୍ଚିଛୁ ବଡ଼ମାଳ ଗାଁକେ। କରମଡ଼ିହି ପଞ୍ଚାୟତ ଥି ଅଛି ବଡ଼ମାଳ ଗାଁଟା, ଗୋଟେ ଛୋଟିଆ ଗାଁଟେ। ଇନେ ଗୋଟେ ଚାଷୀ ଭାଇ, ଚାଷୀ ମହିଳା ଯେନ୍ଟାକେ କହେମା ଆମେ, ବହୁତ ସାରା ଚାଷ କରିଛନ୍। ପାତଲଘଣ୍ଟା, ବାଇଗଣ ନୁ ଧରିକିରି କୋବି ପର୍ଯ୍ୟନ୍ତ ଟିକେ ଟିକେ ସବୁ ପ୍ରକାରର ଚାଷ କରିଛନ୍। ଚାଲୁନ୍ ପଚରାମା ତାଙ୍କେ, ଇ ଚାଷଟା କେନ୍ ପ୍ରକାରରେ କରୁଛନ୍ ଆଉ କେନ୍ତା ଆକାରରେ କରୁଛନ୍ ଯେ ଏତେ ପରିମାଣରେ କରିପାରୁଛନ୍।
ଦର୍ଶକ ବନ୍ଧୁ, ଆମେ ସବୁବେଲେ ଗୋଟେ ଚାଷ ବିଷୟରେ ଆମେ ଜଣାସୁଁ, ହେଲେ ଆଜିକା ଅନେକ ରକମର ଚାଷ ମାନେ ହେଇଛେ ଆମର୍। ଆମେ ପହଞ୍ଚିଛୁଁ ସୁନ୍ଦରଗଡ଼ ଜିଲ୍ଲାର କରମଡ଼ିହି ପଞ୍ଚାୟତର ବଡ଼ମାଲ ବୋଲିକି ଗୋଟେ ଗାଁ, ଛୋଟିଆ ଗାଁଟେ। ଇ ଜାଗାଥି ମହିଳା ଜଣକ ବାଡ଼ିରେ ତାଙ୍କର୍ ବହୁତ ପ୍ରକାରର କିସମ କିସମର ଚାଷ ମାନେ କରିଛନ୍। ତ ଏଖେନ୍ ଦେଖିପାରୁଥିବେ ପାଣି ମଡ଼ା ଚାଲିଛେ। ତ କୋବିରେ ସେ ବନ୍ଧାକୋବିରେ ପାଏନ୍ ଦଉଛନ୍। ତ ଆମେ ଦେଖାଇ କାନି ଚେଷ୍ଟା କର୍ମୁ କି ସେ କେନ୍ତେ କରିକିରି ପାଣିଟା ମଡ଼ଉଛନ୍ ଆଉ ସବୁ ଚାଷ ପନିପରିବା ଚାଷ କରୁଛନ୍। ଦେଖିପାରୁଥିବେ ସିଧା ଦୃଶ୍ୟ, କେନ୍ତେ ବହୁତ ପରିଶ୍ରମ କରିକିରି, ବହୁତ ଖଟିକରି ଯେନ୍ଟା ପାଣି ମଡ଼ଉଛନ୍ ସେ ଆଉ ଏତେ ସବୁ ପନିପରିବା ଚାଷ କରିଛନ୍। ଦେଖିପାରୁଥିବେ ଇଟା ଆଲୁ ଏ ଆଉ ଇଟା ମୂଲା ଏ। ତାର୍ ପରେ ପରେ ସବୁ ଗୋଟେ ଗୋଟେ ପଟି କିଆରି କିଆରି କରିକିରି କରାହେଇଛି। ଆଉ ବନ୍ଧାକୋବି ତ ପୁରା ଜୋରସୋର ଲାଗିଛେ, ତାର୍ ଭିତରେ ଭିତରେ ମୂଲା ବି ଦେଇ ଦେଇଛନ୍। ପୁରା ଦେଖବାର୍ କାଞ୍ଜେ ବହୁତ ସୁନ୍ଦର ବି ଲାଗୁଛେ ଆଉ ମନକେ ଲୋଭେଇ ବି ଯାଉଛେ। ଯାହାର୍ ବାର୍ଥି ଯଦି ସୁବିଧା ଅଛି ବେଲେ ନିଜର୍ ଖାଇବାର୍ ଲାଗିର୍ କରିକରି ତାର୍ ସାଙ୍ଗେ ବିକବାର୍ ଲାଗି ବି ଟିକେ କରୁନ୍ ଯେ ଖାଇକରି ଆପଣମାନେ ବିକି ପାରବେ ଆଉ ଭଲ୍ ଦୁଇ ପଇସା ବି କମେଇ ପାରବେ। ଦେଖୁଛନ୍, ଜାଗା ଜାଗା କରିକରି କିଆରି କିଆରି କରିକରି ସବୁ ପ୍ରକାରରେ ସେ ଯୋଗେଇଛନ୍। ତ ବନ୍ଧାକୋବିକେ ଅକ୍ଟୋବରରୁ ଡିସେମ୍ବର ମାସେ ଲଗାଯିସି। ଇତାର୍ ଲାଗିର୍ ନିଗିଡ଼ା ଉର୍ବର ଦୋସା ମାଟିରେ ଭଲ୍ ଆକାରରେ ବନ୍ଧାକୋବିଟା ହେଇପାରସି। ତଳା ପକାବାର୍ 4ରୁ 6 ସପ୍ତାହ ହେଇଗଲେ ତାକେ ଜଗାସନ୍। ଲଗାବାର୍ ଦୂରତା ମାନେ 45 ସେଣ୍ଟିମିଟରରୁ 30 ସେଣ୍ଟିମିଟର ଭିତରେ ଲଗାଯିସି। ତାପରେ ଧୀରେ ଧୀରେ କରି କୁଡ଼ା ଦେଇକରି ତାକେ ପାଣି ଦିଆହେସି। ଆଲୁଟା ଆମର୍ ନିତିଦିନିଆ ପରିବା ଏ, ଯେନ୍ଟାକି ସବୁଦିନେ ନି ହେଲେ ଆମେ ଚଲି ନି ପାରୁ। ଚାଲୁନ୍ ଜାନ୍ମା ଆଲୁ ଚାଷ କେନ୍ତା ଲଗାଯିସି। ଆଲୁକେ ନଭେମ୍ବର ମାସ ଠାନୁ ଡିସେମ୍ବର ମାସ ଥି ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ଥି ଲଗାଯିସି। ଆଲୁକେ ଜଗାବାର୍ ଲାଗି ନିଗିଡ଼ା, ଗଭୀର, ହାଲକା ଦୋସା ଇ ମାଟି ଆଲୁ ଚାଷ ଭଲ୍ ହେସି। କେନ୍ କେନ୍ ଆଲୁ ଜଗାବାର୍ କଥା? କୁଫରି ଚନ୍ଦ୍ରମୁଖୀ, କୁଫରି ଅଶୋକା, ମଧ୍ୟମଟା ହେଲା କୁଫରି ଜ୍ୟୋତି, କୁଫରି ଲାଲିମା, ଏଗୁଡ଼ାକ ଆଲୁ ଜଗାଲେ ଭଲ୍ ଆକାରରେ ହେସି। ତ ମହିଳା ଚାଷୀ ଜଣେ ବହୁତ ପ୍ରକାରରେ ପନିପରିବା ଚାଷ କରିଛନ୍। ଚାଲୁନ୍ ତାଙ୍କେ ପଚରାମା କେନ୍ ଭାବରେ ଇ ଚାଷ ମାନେ କରୁଛନ୍।
ମାଉସୀ, ନମସ୍କାର।
ହଁ।
ଆଉ ଇ ଯେନ୍ ଚାଷ ବାସ ଯେନ୍ କରିଛନ୍, କେନ୍ତା ଆକାରରେ କରିଛନ୍, ଟିକେ ଆମର ଦର୍ଶକ ଭାଇମାନଙ୍କୁ କହୁନ୍।
ହଁ।
ପରିମାଣରେ ଚାଷ କରିଛନ୍, କୋବି ହେଲା, ବାଇଗଣ ହେଲା, ପାତଲଘଣ୍ଟା ହେଲା, ସବୁଟା ଟିକେ ଟିକେ କରିଛନ୍ ଯେ ଇ ଚାଷଟା କେନ୍ତେ ଆକାରରେ କଲେ ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍।
ଦେଲୁ, ତାନୁ ଗାର୍ ଘିଚି ଦେଲୁ, ଖତ ଦେଇଦେଲୁ, ସାର୍ ସେନୁ ଦେଇଦେଲୁ, ତାର୍ ଉପରେ ମଞ୍ଜିକେ ଯୋଗେଇଦେଲୁ।
ହଁ।
ତାନୁ ଫେର୍ ଏଇଟା ଦେଇକିରି ତୁପି ଦେଲୁ।
ହଁ, ମଞ୍ଜିକେ ତୁପି ଦେଲ।
ହଁ, ତୁପି ଦେଲୁ, ପାଣି ଦେଇଦେଲୁ, ସେତିକି ଫେନ୍।
ଆଚ୍ଛା, ଏଇଟା ଆଲୁ ହେନ୍ତା ଯୋଗାସନ୍ କହ।
ହଁ।
ଆଚ୍ଛା, ଏଇ ଯେନ୍ କୋବିଟା ଏତେ ବଢ଼ିଆ ବତରେ କରିଛନ୍ ଯେ ହେଟା କେନ୍ତା ଯୋଗାଲେ?
ପହିଲା ଜୁତି ଦେଲୁ ସେଟାକେ ବି, ଆଉ ସାର୍ ଖତ ଦେଇଦେଲୁ, ଆଉ ଗୁଟେ ଗୁଟେ କରି ତୁପତେଲ ଗଲୁ।
ଆଜିର୍ ଲାଗିର୍ ଏତ୍କି ନ ଆଏ, ଫେର୍ ଘାଏ ଭେଟ୍ ହମା ନୂଆ ଭିଡ଼ିଓ ନେଇକରି। ଜୁହାର।